ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଜିଲ୍ଲା କନଷ୍ଟେବଲ ନିଯୁକ୍ତି 2025 ଭିଡ଼ିଓଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଏକ୍ଜାମକୁ ନେଇକି ରହିଛି, ଯାହା ବି ତୁମମାନଙ୍କର ଡିଟେଲ୍ ସିଲାବସ୍ ରହିବ, ମାନେ ସବଜେକ୍ଟ ୱାଇଜ୍ ପୁରା ଗୋଟେ ଗୋଟେ ଟପିକ୍ ଆମେ ଆନାଲିସିସ୍ କରିବା। ଯେତିକି ବି ଆମର ପ୍ରିଭିୟସ୍ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଯାହା ବି କୋଶ୍ଚିନ୍ ଆସିଥିଲା, ସେସବୁ କୋଶ୍ଚିନ୍କୁ ଆନାଲିସିସ୍ କରିବା ପରେ ଏକ୍ଜାମ୍ରେ ଯେଉଁ ସବୁ ଟପିକ୍ରୁ ଆମର କୋଶ୍ଚିନ୍ ରହିଥିଲା ଏବଂ ଆଗାମୀ ମାନେ ଆମେ ଯେଉଁ ଏବେ ଭ୍ୟାକେନ୍ସି ଆସିବ ସେଥିରେ ତୁମର କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିପାରିବ, ସେ ସବୁ ମୁଁ କଲେକ୍ଟ କରିଛି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା ଯେ କ'ଣ ପଢ଼ିବ ଏବଂ କେମିତି ପଢ଼ିବ, ପୁରା ଭଲ ଭାବରେ ବୁଝିପାରିବ। ତା ପୂର୍ବରୁ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଲା ସେଇଟା ତୁମ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇକି ରହିଯିବାର ଅଛି, ଯାହାଦ୍ୱାରା କି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ଏବଂ ଏକ୍ଜାମ୍ର ପ୍ୟାଟର୍ନ ଯେମିତିକି ସମସ୍ତେ ଜାଣିଥିବ, 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ, ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ଦିଆଯିବ, 2 ଘଣ୍ଟାର ସମୟ ମିଳିଯିବ। ତା ସହିତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ, OMR based exam ରହିବ। ସେ ଅନଲାଇନ୍ ମୋଡ଼୍ରେ ରହିବ କିମ୍ବା ଅଫଲାଇନ୍ ମୋଡ଼୍ରେ ରହିବ ସେଇଟା ପରର କଥା, କାହିଁକିନା ଏକ୍ଜାମ୍ ତୁମର କେଉଁ ବି ମୋଡ଼୍ରେ ହେଉ କୋଶ୍ଚିନ୍ର ଲେଭେଲ୍ ଆଉ କୋଶ୍ଚିନ୍ ସମାନ ହିଁ ରହିବ, ବୁଝିପାରିଲ? ଏବଂ ବହୁତ ଅଧିକା ଚାନ୍ସ ରହିଛି ଅନଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେଇପାରିବ। ନେକ୍ସଟ ରହିଲା ନେଗେଟିଭ୍ ମାର୍କିଂକୁ ବି ମାଇଣ୍ଡରେ ରଖିବ, 0.25 ନେଗେଟିଭ୍ ମାର୍କିଂ ରହୁଛି। ଚାରିଟା କୋଶ୍ଚିନ୍ ଯଦି ତୁମେମାନେ ଭୁଲ କରୁଛ ତାହେଲେ ଗୋଟେ ମାର୍କ କଟିଯିବ। ଏବଂ ଯେତେବେଳେ ଆମର ରେଜଲ୍ଟ ଚେକ୍ ହୁଏ ଏବଂ ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏ, ସେଠି ନେଗେଟିଭ୍ ମାର୍କିଂକୁ ନେଇକି ଆକୁରେସିକୁ ବି କାଉଣ୍ଟ କରାଯାଇଥାଏ। ତ ସେଥିପାଇଁ ଯେତିକି ବି କୋଶ୍ଚିନ୍ ଆସୁଥିବ ସେତିକି ବଢ଼ିଆ ସେ ଆଟେଣ୍ଡ କରିବ। ତାପରେ ଯଦି ତୁକ୍କା ମାରିବାର ଅଛି ଅଳ୍ପ କୋଶ୍ଚିନ୍କୁ କରିବ, ଅଧିକା କରିବନି, ଯାହାଦ୍ୱାରା କି ଅଧିକା ନେଗେଟିଭ୍ ମାର୍କିଂ ମଧ୍ୟ ତୁମମାନଙ୍କର ବଢ଼ିଯିବ, ବୁଝିପାରିଲ? ନେକ୍ସଟ ରହିଲା ଏଇଠି ତୁମମାନଙ୍କର ସବଜେକ୍ଟ ଡିଟେଲ୍, କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସୁଛି। ଓଡ଼ିଆ ଲାଙ୍ଗୁଏଜ ତୁମର ଓଡ଼ିଆରେ ହିଁ କୋଶ୍ଚିନ୍ ରହିବ, ସେ କେବେ ବି ଏକ୍ଜାମ୍ ହଉ ଓଡ଼ିଆ ଲାଙ୍ଗୁଏଜଟା ସବୁବେଳେ ଓଡ଼ିଆରେ ହିଁ କୋଶ୍ଚିନ୍ ଆସିବ। ବାକି ପ୍ରିଭିୟସ୍ କଥା ଯଦି କହିବେ, 2022 ଭ୍ୟାକେନ୍ସି ଯେଉଁଟାରେ କି ଏକ୍ଜାମ୍ 23ରେ ହେଇଥିଲା, ସେଥିରେ ସବୁ ସବଜେକ୍ଟର କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ରହିଥିଲା, କେବଳ ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜରେ ରହିଥିଲା। ଏକ୍ସପେକ୍ଟେସନ୍ ରହିଛି ଆଗାମୀ ଭ୍ୟାକେନ୍ସିରେ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିପାରିବ କିମ୍ବା ଇଂଲିଶରେ ବି ହେଇପାରେ, କିନ୍ତୁ ଅଧିକ ଚାନ୍ସ ରହୁଛି ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବାର। ଇଂଲିଶ ଲାଙ୍ଗୁଏଜ, ଆରିଥମେଟିକ୍ ଯେଉଁଟାକି ଆମର ମ୍ୟାଥମେଟିକ୍ସ ରହିଗଲା, general knowledge, situational awareness, logical reasoning, basic computer knowledge. ଟୋଟାଲରେ 7ଟି ସବଜେକ୍ଟ ରହିଛି। ଏ 7ଟି ସବଜେକ୍ଟରୁ ତୁମମାନଙ୍କୁ କ'ଣ କରିବାର ଅଛି, ପୁରା ଭଲ ଭାବରେ ମୁଖସ୍ଥ କରିକି ରଖିଦେବାର ଅଛି, ଯେମିତିକି ଏ 7ଟି ସବଜେକ୍ଟକୁ ନେଇକି ଆମେ ସବୁ ଟପିକ୍କୁ କଭର୍ କରିଦେବୁ। ଏକ୍ଜାମ୍ର କୋଶ୍ଚିନ୍ର ଲେଭେଲ୍ +2 ଲେଖାଯାଇଛି, କିନ୍ତୁ +2 ଲେଭେଲ୍ର କୋଶ୍ଚିନ୍ ହିଁ ଆସିନି। ପ୍ରାୟତଃ 10th ଲେଭେଲ୍ର ତୁମମାନଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳେ ଏକ୍ଜାମ୍ରେ, କିନ୍ତୁ +2 ପର୍ଯ୍ୟନ୍ତ ଲେଖାଯାଇଛି, ସେଇ ପର୍ଯ୍ୟନ୍ତ ମାନେ ସେଇ ଲେଭେଲ୍ ପର୍ଯ୍ୟନ୍ତ ଆସିପାରେ। ବହୁତ ଇଜି କୋଶ୍ଚିନ୍ ଆସେ। ଆର ଷ୍ଟ୍ରାଟେଜି ଏଇଟା ଯେ ତୁମମାନେ କ'ଣ କରିବ, ଫାର୍ଷ୍ଟ କ'ଣ କରିବ, ବେସିକ୍କୁ ପୁରା କମ୍ପ୍ଲିଟ୍ କରିନେବ। ସେ କୌଣସି ବି ସବଜେକ୍ଟ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ମ୍ୟାଥ୍ ହଉ, ସବୁର ଫାର୍ଷ୍ଟ ବେସିକ୍ ପୁରା କ୍ଲିୟର କରିବ। ତା ସହିତ କ'ଣ କରିବ, MCQ question answer practice କରିବ। ବେସିକ୍ କ୍ଲିୟର କଲ, MCQ practice କଲ, ବେସିକ୍ କ୍ଲିୟର କଲ, MCQ practice କଲ, ତାପରେ କ'ଣ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ଏମିତି ଯେତେବେଳେ ତୁମେ ପୁରା ଗୋଟେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବ ନିଜର ପ୍ରିପାରେସନ୍ଟା, କନସିଷ୍ଟେନ୍ସି ହେଉଛି ବହୁତ ହି ଜରୁରୀ। ମାନେ ତୁମେ କେତିକି ପ୍ରାକ୍ଟିସ୍ କରିପାରୁଛ, କେତିକି ରେଗୁଲାରାଇଜ୍ କରିପାରୁଛ, ତାକୁ ପ୍ରତିଦିନ ନିଜ ହ୍ୟାବିଟ୍ରେ ପରିଣତ କରିପାରୁଛ। ଏଇଟା ତୁମର ଏକ୍ଜାମ୍ ପ୍ୟାଟର୍ନ ରହିଥିଲା। ଏକ୍ଜାମ୍ ପ୍ୟାଟର୍ନ ଭଲ ଭାବରେ ବୁଝିପାରିଲ। ନେକ୍ସଟ ଆସ ସିଲାବସ୍କୁ। ଫାର୍ଷ୍ଟ ଦେଖିବା ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜର ତୁମର କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିପାରେ। ଆଉ ଗୋଟେ କଥା କହିବି, ଓଡ଼ିଆ ଲାଙ୍ଗୁଏଜରେ ତୁମମାନେ ଆରାମସେ ମାର୍କ ସିକ୍ୟୋର କରିପାରିବ। 10ଟି କୋଶ୍ଚିନ୍ ଆସିଥିଲା ଲାଷ୍ଟ ଥର। ବାକି ଯେଉଁ ସବଜେକ୍ଟ ଗୁଡ଼ିକ ଦେଖିଲ, ଇଂଲିଶରେ 15ଟି କୋଶ୍ଚିନ୍, ଜିକେରେ 15ଟି କୋଶ୍ଚିନ୍, ଏମିତି ହେଇକି ସବୁ ସବଜେକ୍ଟରେ 15ଟି କୋଶ୍ଚିନ୍ ରହିଥିଲା। କେବଳ ଓଡ଼ିଆ ଲାଙ୍ଗୁଏଜରେ 10ଟି କୋଶ୍ଚିନ୍ ରହିଥିଲା। ଏମିତି କରିକି ଟୋଟାଲରେ 100ଟି କୋଶ୍ଚିନ୍ ରହିଥିଲା। ତ ଓଡ଼ିଆ ଲାଙ୍ଗୁଏଜରେ ତୁମମାନେ ବହୁତ ବଢ଼ିଆ ସେ ମାର୍କ ସିକ୍ୟୋର କରିପାରିବ। ଏଇସବୁ ଟପିକ୍ରୁ ହିଁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ ଆସିଲେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଆମର ଧ୍ୱନିକୁ ନେଇକି ଆସିଯିବ, ସ୍ୱର ଧ୍ୱନି ହେଇଗଲା, ହର୍ଷ ଧ୍ୱନି ହେଇଗଲା। ବର୍ଣ୍ଣକୁ ନେଇକି ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ। ନେକ୍ସଟ ତାପରେ ଆମର ରହିଥାଏ ଦୀର୍ଘ ସ୍ୱର, ଏଇସବୁ ବର୍ଣ୍ଣମାଳା ଆମର କେତୋଟି ରହିଛି ବର୍ଣ୍ଣ, ଏସବୁକୁ ନେଇକି କୋଶ୍ଚିନ୍ ଆସେ, ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ଯେଉଁଟାକି ଆଗକୁ ଆମେ କଭର ବି କରିବା ପୁରା ଡିଟେଲରେ। ତାପରେ ରହିଲା ଶବ୍ଦ ଏବଂ ଶବ୍ଦ ବିଭାଗ। ଶବ୍ଦ କେତେ ପ୍ରକାରର, କ'ଣ କ'ଣ, ଯେମିତିକି କେଉଁ ବି ଗୋଟେ ଶବ୍ଦ ଦେଇଥିବ।
ତାକୁ ପଚରାଯାଇଥିବ ଏଇଟା କେଉଁ ପ୍ରକାରର ଶବ୍ଦ। ଆମର ଚାରି ପ୍ରକାର ରହିଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଶବ୍ଦ କାହାକୁ କୁହାଯାଏ, ଶବ୍ଦର ପ୍ରକାରଭେଦ ହେଇଗଲା, ତାକୁ ନେଇକି ଗୋଟେ ୱାର୍ଡ଼ ଦେଇଦେବ, ଯେମିତିକି ଚପଲ କେଉଁ ପ୍ରକାରର ଶବ୍ଦ କିମ୍ବା ଅଙ୍ଗୁର କେଉଁ ପ୍ରକାରର ଶବ୍ଦ, ଏମିତି କୋଶ୍ଚିନ୍ ଆସିଯାଏ। ନେକ୍ସଟ ଆସିଲା ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ବାକ୍ୟକୁ ନେଇକି କୋଶ୍ଚିନ୍ ଆସେ, ପଦକୁ ନେଇକି ଆସେ, ପଦର ଶ୍ରେଣୀ ବିଭାଗକୁ ନେଇକି ହେଇଗଲା। ତାପରେ ବିଶେଷ୍ୟ ରୁହେ, ବିଶେଷଣ ରୁହେ, ଏମିତି ବି ରହିଥାଏ, ଯେମିତିକି ବିଶେଷ୍ୟ ପଦ ଦେଇଥିବ, ତାକୁ ବିଶେଷଣରେ ପରିଣତ କରିବା ପାଇଁ କହିଥିବ, ବିଶେଷଣ ପଦ ଦେଇଥିବ, ତାକୁ ବିଶେଷ୍ୟ ପଦ କରିବା ପାଇଁ କହିଥିବ, କିମ୍ବା ବିଶେଷ୍ୟର ପ୍ରକାର ପଦ, ଆମର କେତେ ପ୍ରକାରର ବିଶେଷ୍ୟ ରହିଛି, କେତେ ପ୍ରକାରର ବିଶେଷଣ ରହିଛି, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କୁହାଯାଏ କାହାକୁ, କିମ୍ବା ଗୋଟେ ପଦ ଦେଇଥିବ, ସେଠି ବିଶେଷ୍ୟ ପଦକୁ ଚିହ୍ନାଅ କିମ୍ବା ବିଶେଷଣ ପଦକୁ ଚିହ୍ନାଅ, ଏଇ ଟାଇପ୍ର ତୁମର ବେସିକାଲି କୋଶ୍ଚିନ୍ ରୁହେ। ନେକ୍ସଟ ତାପରେ ଆସିଲା ଲିଙ୍ଗ, ବଚନ, ପୁରୁଷ। ଲିଙ୍ଗ ପରିବର୍ତ୍ତନ କରକୁ ନେଇକି କୋଶ୍ଚିନ୍ ରୁହେ, ବଚନକୁ ନେଇକି କୋଶ୍ଚିନ୍ ରୁହେ, ଏକ ବଚନ, ବହୁବଚନ, ଏଇସବୁ କୋଶ୍ଚିନ୍ ଆସେ। ପୁରୁଷକୁ ନେଇକି କୋଶ୍ଚିନ୍ ରୁହେ। ତାପରେ କାରକ, ବିଭକ୍ତି, ଅବ୍ୟୟ ପଦ। ଅବ୍ୟୟ ପଦ ବହୁତ ସାରା ରହିଛି, ପ୍ରାୟ ଅବ୍ୟୟରୁ କୋଶ୍ଚିନ୍ ଆସେ। ଉପସର୍ଗରୁ ମଧ୍ୟ କୋଶ୍ଚିନ୍ ରହିଥାଏ। ଆମର 20ଟି ଉପସର୍ଗ ରହିଛି ଓଡ଼ିଆ ଗ୍ରାମାରରେ, ସେସବୁକୁ ଡିଟେଲରେ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ଉପସର୍ଗକୁ ଯେମିତିକି ଅନ ଉପସର୍ଗ କିମ୍ବା ନିହି ଉପସର୍ଗରେ କେଉଁ ଶବ୍ଦଟି ତିଆରି ହେଇଛି, ଆ ଉପସର୍ଗରେ କେଉଁ ଶବ୍ଦଟି ତିଆରି ହେଇଛି। ତାପରେ ଆସିଲା କ୍ରିୟା। କ୍ରିୟାରେ ତୁମମାନଙ୍କ ବହୁତ ଜିନିଷ ରହିଥାଏ, ଯେମିତିକି କ୍ରିୟାର ଧାତୁ ହେଇଗଲା, ସମାପିକା କ୍ରିୟା ହେଇଗଲା, ଅସମାପିକା କ୍ରିୟା ହେଇଗଲା, ତାପରେ ମିଶ୍ର କ୍ରିୟା ହେଲା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଯୌଗିକ କ୍ରିୟା, ଏକକ କ୍ରିୟା, ବହୁତ ସାରା କ୍ରିୟା ରହିଛି। ଏସବୁ କ୍ରିୟାକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ରହିଥାଏ। ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦରୁ ନିହାତି ଗୋଟେ କୋଶ୍ଚିନ୍ ରହିଥାଏ ହିଁ। ତାପରେ ଆସିଲା ସମାସ, କୃଦନ୍ତ, ତଦ୍ଧିତ, ଏଇସବୁ ଟପିକ୍ରୁ କୋଶ୍ଚିନ୍ ମିଳିବ। ନେକ୍ସଟ ଯେଉଁଟାକି ବହୁତ ହି ବେସିକ୍ ରହିଥାଏ ତୁମମାନଙ୍କର, ବିପରୀତ ଶବ୍ଦ। ବିପରୀତ ଶବ୍ଦ, ପ୍ରତିଶବ୍ଦ ଟିକେ ପ୍ରାକ୍ଟିସ୍ କରୁଛ, ଆରାମସେ ଏଥିରେ ବହୁତ ବଢ଼ିଆ ମାର୍କ ରଖିପାରିବ ଏବଂ ନିହାତି ଏଥିରୁ ତୁମମାନଙ୍କୁ ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ଭିନ୍ନାର୍ଥବୋଧକ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ଯେଉଁଟାକି ଶୁଦ୍ଧ ଶବ୍ଦ ବାଛ, ଅଶୁଦ୍ଧ ଶବ୍ଦ ବାଛ, ଏମିତି କରିକି ରହିଥାଏ। ନେକ୍ସଟ ତାପରେ ଆସିଲା ରୂଢ଼ି ପ୍ରୟୋଗ, ଓଡ଼ିଆ ଲୋକବାଣୀ, ଛନ୍ଦ, ଅଳଙ୍କାର। ରୂଢ଼ି ଯେମିତିକି ତିନି ପ୍ରକାରର ରହିଛି ଆମର, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ସେସବୁକୁ ଦେଖିପାରିବ। ଲୋକବାଣୀ ଠିକ୍ ସେମିତି ବହୁତ ସାରା ଲୋକବାଣୀ ରହିଛି। ଅର୍ଥ ଦିଆହେଇଥିବ, ପଚରାଯାଇଥିବ ଠିକ୍ ଲୋକବାଣୀ ଚିହ୍ନଟ କର, କିମ୍ବା ଗୋଟେ ଲୋକବାଣୀ ଦିଆଯାଇଥିବ, ପଚରାଯିବ ଆର ଅର୍ଥ କ'ଣ ହେବ। ରୂଢ଼ିରେ ମଧ୍ୟ ସେମିତି ଆସିପାରେ, କିମ୍ବା କେଉଁ ପ୍ରକାରର ରୂଢ଼ି। ତାପରେ ଆସିଲା ଛନ୍ଦ, ଅଳଙ୍କାର। ପ୍ରାୟ ଏଇସବୁ ଟପିକ୍ରୁ ହିଁ ନେଇକି ତୁମର ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ରୁହେ, ବୁଝିପାରିଲ? ଏତିକି ବାସ୍ ଓଡ଼ିଆର ନେଇକି ଟପିକ୍ ତୁମେ କ୍ଲିୟର କରିଦେଉଛ ବେସିକ୍, ଆରାମସେ ତୁମେମାନେ MCQ practice କରିକି ଓଡ଼ିଆରେ ଭଲ ମାର୍କ ରଖିପାରିବ। ଓଡ଼ିଆ ଲାଙ୍ଗୁଏଜ ପରେ ନେକ୍ସଟ ଆସିଲା ଇଂଲିଶ ଲାଙ୍ଗୁଏଜ। ଇଂଲିଶ ଲାଙ୍ଗୁଏଜରେ କ'ଣ ସବୁ କୋଶ୍ଚିନ୍ ରହିବ? ଏଥିରେ ମଧ୍ୟ ଯେତିକି ଆମର ଗ୍ରାମାର ପୋର୍ସନ୍ ରହିଲା, ଯେମିତିକି ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ଭର୍ବ ହେଇଗଲା, ଆଡ଼ଜେକ୍ଟିଭ୍ ହେଇଗଲା। ନାଉନ୍ ଯେମିତିକି କିଛି ବି ନେମ୍ କିମ୍ବା ପର୍ସନ୍ କିମ୍ବା ପ୍ଲେସ୍ ହେଇଗଲା, ଥିଙ୍ଗ ହେଇଗଲା, ଏଇସବୁକୁ ଆମେ ନାଉନ୍ସ ବୋଲି କହିଥାନ୍ତି। ପ୍ରୋନାଉନ୍ ସେମିତି କ'ଣ, ଯେଉଁଟାକି ଆମର ନାଉନ୍ ବଦଳରେ ରିପ୍ଲେସ୍ ହେଇଥାଏ, ଯେଉଁ ୱାର୍ଡ଼ଟା ଆମର ରିପ୍ଲେସ୍ ହେଇଥାଏ ନାଉନ୍ ବଦଳରେ, ଯେମିତିକି ହି, ସି, ଇଟ୍, ଦେ, ଏସବୁକୁ ଆମେ ପ୍ରୋନାଉନ୍ସ ବୋଲି କହିଥାନ୍ତି। ତାପରେ ଭର୍ବ ଆସିଲା। ଭର୍ବ ତ ସମସ୍ତେ ଜାଣିଥିବ କି ମାନେ ଯେଉଁ ୱାର୍ଡ଼ଟା କି ଆମର ଏକ୍ସପ୍ରେସ୍ କରିଥାଏ ଆକ୍ସନ୍ କିମ୍ବା ଷ୍ଟେଟ୍କୁ ଏକ୍ସପ୍ରେସ୍ କରିଥାଏ। ଆଡ଼ଜେକ୍ଟିଭକୁ ନେଇକି କୋଶ୍ଚିନ୍ ଆସିବ। ଆଡ଼ଜେକ୍ଟିଭ୍ ମାନେ ଯେଉଁ ୱାର୍ଡ଼ଟା ଆମର କ'ଣ ନାଉନ୍ ଆଉ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାନ୍ତି। ଆଡ଼ଭର୍ବକୁ ନେଇକି କୋଶ୍ଚିନ୍ ରୁହେ। ଯେଉଁ ୱାର୍ଡ଼ କି କ'ଣ କରିଥାଏ, ଭର୍ବ ହେଇଗଲା, ଆଡ଼ଜେକ୍ଟିଭ୍ ହେଇଗଲା ଆଉ ଆଡ଼ଭର୍ବ ହେଇଗଲା, ତାକୁ ଆମର ଡେସ୍କ୍ରାଇବ୍ କରିଥାଏ। ଯେମିତିକି କ୍ୱିକଲି, ହାପିଲି। ଯେତେବେଳେ ଆମେ ହାପି କହିଥାନ୍ତି, ସେଇଟା କ'ଣ ଆସିଯିବ? ଆଡ଼ଜେକ୍ଟିଭ୍ରେ ଆସିଯିବ। ଯେତେବେଳେ ଆମେ ହାପିଲି କହୁଛନ୍ତି, ସେଇଟା କ'ଣ ଆଡ଼ଭର୍ବସରେ ଆସିବ। ନେକ୍ସଟ ତାପରେ ଆସିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ଯେମିତିକି ଆମର ନାଉନ୍ ଆଉ ପ୍ରୋନାଉନ୍ ଭିତରେ ରିଲେସନସିପ୍ ଯେଉଁଟା ଦେଖାଉଥିବ, ବୁଝିଲ, ଯେଉଁଟାକି ଆମର ଗୋଟେ ଅଦର ୱାର୍ଡ଼ସ୍ ରହିଥିବ ସେଣ୍ଟେନ୍ସରେ, ତାକୁ ଆମର ପ୍ରିପୋଜିସନ୍ ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା କଞ୍ଜକ୍ସନ୍। କଞ୍ଜକ୍ସନ୍ ରହିଥାଏ ଏବଂ ତାପରେ ରହିଥାଏ ଇଣ୍ଟରଜେକ୍ସନ୍। ଏଇସବୁ ରହିଲା ପୁରା basic grammar: noun, pronoun, verb, adverb, adjective, preposition, conjunction, interjection। ଏତିକି ପୁରା ତୁମମାନଙ୍କୁ କ୍ଲିୟର କରିଦେବାର ଅଛି। ତାପରେ ନେକ୍ସଟ ଆସିଲା ଟେନ୍ସ। ଟେନ୍ସରୁ ନେଇକି ପ୍ରାୟ କୋଶ୍ଚିନ୍ ତୁମମାନଙ୍କର ରୁହେ। ତାପରେ article, active voice, passive voice। Active voice ଦେଇଥିବ, ତାକୁ ପାସିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ କହିଥିବ। ପାସିଭ୍ ଭଏସ୍ ଦେଇଥିବ, ତାକୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କରିବା ପାଇଁ ଦେଇଥିବ। ତାପରେ ସ୍ପିଚ୍କୁ ବି ନେଇକି ରହିଥାଏ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସକୁ ନେଇକି ରହିଥାଏ, କେଉଁ ଟାଇପ୍ର ସେଣ୍ଟେନ୍ସ ବୋଲି। ୱାର୍ଡ଼ସକୁ ନେଇକି ଆମର କୋଶ୍ଚିନ୍ ଆସିଥାଏ, ୱାର୍ଡ଼ସକୁ ନେଇକି କୋଶ୍ଚିନ୍ ରହିବ। ସିନୋନିମ୍, ଆଣ୍ଟୋନିମ୍, ଯେମିତିକି ବିପରୀତ ଶବ୍ଦ, ପ୍ରତିଶବ୍ଦ, କରେକ୍ସନ୍ ଏରରକୁ ନେଇକି କୋଶ୍ଚିନ୍ ରହିଥାଏ, ଯାହା ବି ଏରର ରହିଥିବ ତାକୁ କରେକ୍ଟ କରିବା ପାଇଁ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ରହିଲା ଏବଂ ଟ୍ରାନ୍ସଲେସନ୍। ଏଇସବୁ ଟପିକ୍ରୁ ତୁମମାନଙ୍କୁ ଇଂଲିଶ ଲାଙ୍ଗୁଏଜରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ପୁରା ଡିଟେଲରେ ତୁମମାନେ ସ୍କ୍ରିନସଟ୍ ବି ନେଇପାରିବ କିମ୍ବା ନୋଟ୍ କରିଦେବ ଯଦି ଆହୁରି ଭଲ କଥା। ଯେତିକି ତୁମମାନେ ଲେଖିକି ନୋଟ୍ କରିକି ମନେ ରଖିବ, ସେଇଟା ତୁମମାନଙ୍କ ପାଇଁ ବେଷ୍ଟ ରହିବ, ନୋଟ୍ ମେକିଂ ତୁମମାନେ କରିପାରିବ। ନେକ୍ସଟ ତାପରେ ଆସିଲା ରିଜନିଂ। ରିଜନିଂରୁ କ'ଣ ସବୁ କୋଶ୍ଚିନ୍ ରହିବ ଦେଖ। ରିଜନିଂରୁ ଫର୍ଷ୍ଟ ହେଇଗଲା blood relation, syllogism, direction and ଡିଷ୍ଟାନ୍ସରୁ question ଆସେ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ରୁହେ, କୋଡ଼ିଂ ଡିକୋଡ଼ିଂ ନିହାତି ରହିବ, cube and dice, mirror image, mirror ଇମେଜ୍ରୁ ବି ଆସେ, ଏମ୍ବେଡେଡ୍ ଫିଗର୍ସରୁ ରୁହେ, ଆଲଫାବେଟ୍ ସିରିଜ୍, ତାପରେ ନମ୍ବର ସିରିଜ୍ରୁ ବି ରୁହେ, ନ୍ୟୁମେରିକାଲ ସିରିଜ୍ ଆମର ଯେଉଁଟା, ଡିସିଜନ୍ ମେକିଂରୁ ରୁହେ, କ୍ଲକ୍ ଆଉ କ୍ୟାଲେଣ୍ଡର ତୁମମାନଙ୍କୁ ନିହାତି ଦେଖିବା ପାଇଁ ମିଳିବ, ଆନାଲୋଜି ଏବଂ ନନ୍ ଭର୍ବାଲ୍ ସିରିଜ୍। ଯେତିକି ବି ଏଇଠି ଟପିକ୍ କହିଲେ ସବୁ ଟପିକ୍ରୁ ଆମର ରିଜନିଂରେ କୋଶ୍ଚିନ୍ ଆସୁଛି ନିହାତି। ଏତିକି ତୁମେମାନେ କଭର୍ କରିପାରିବ। ଆ ସହିତ ଆହୁରି ବି ଏକ୍ସଟ୍ରା ବହୁତ ସାରା ଟପିକ୍ ରହିଛି ରିଜନିଂର, ସେସବୁ ଟପିକ୍କୁ ବି ତୁମେମାନେ ଦେଖିପାରିବ। ଯଦି ଆ ପରେ ତୁମମାନଙ୍କ ପାଖରେ ସମୟ ବି ରହୁଛି, ତୁମେ ରିଭାଇଜ୍ ବି କରିପାରିବ, ଏକ୍ସଟ୍ରା ଟପିକ୍କୁ ବି କଭର୍ କରିପାରିବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ତୁମେମାନେ ବଢ଼ିଆ ମାର୍କ ସିକ୍ୟୁର କରିପାରିବ। ଏଥିରେ ତୁମମାନଙ୍କର ନା ଗ୍ରାମାଟିକାଲ ମିଷ୍ଟେକ୍ ହେବାର ଅଛି ନା କିଛି ବି ଭୁଲ ହେବାର ଅଛି। ଡାଇରେକ୍ଟ ଆନ୍ସର୍ ଆସିବ, ସେ ଆନ୍ସର୍କୁ ଟିକ୍ କରିବ, ମାର୍କ ନେବ, ବଢ଼ିଆ ସେ ମାର୍କ ରଖିବ। ବାସ୍ କ'ଣ କରିବ, ବେସିକ୍ କ୍ଲିୟର କରିଦେବ, ତାପରେ ଯାଇକି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଆରାମସେ ସଲ୍ଭ କରିବ। ମ୍ୟାଥମେଟିକ୍ସରେ କ'ଣ ସବୁ ରହିଲା? ଫାର୍ଷ୍ଟ ଆସିଲା ସିମ୍ପ୍ଲିଫିକେସନ୍, ଯେଉଁଥିରେ କି ଆମର ବଡ଼ମାସ୍ ରୁଲ୍ ହେଇଗଲା, କ୍ୱେଶ୍ଚିନ୍କୁ ଆମେ ସିମ୍ପ୍ଲିଫାଏ କରିଥାନ୍ତି ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏଇସବୁକୁ ନେଇକି। ନେକ୍ସଟ ତାପରେ ନମ୍ବର ସିଷ୍ଟମ୍, ଡିଫରେଣ୍ଟ ଟାଇପ୍ର ଆମର ନମ୍ବର୍ସ ରହିଛି, ସେସବୁକୁ ତୁମମାନଙ୍କୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ତାପରେ ରହିଲା ଡେସିମାଲ୍ ଫ୍ରାକ୍ସନ୍, ଯେଉଁଟାକି ଆମର ଦଶମିକ ଆଉ ଭଗ୍ନାଂଶ, cube root, square root, LCM, HCF, number series, percentage, probability, average, ratio and proportion, problem on ages, time and work, time, speed, distance, SI and CI, simple interest and compound interest, circle and triangles, boat and stream, pipe and cistern, volume and surface area, permutation and combination, trigonometry, profit and loss, height and distance, alligation and mixture. ଏଇସବୁ ଟପିକ୍ରୁ ତୁମେମାନେ ନିହାତି କୋଶ୍ଚିନ୍ ଦେଖିବ ଏକ୍ଜାମ୍ରେ ମ୍ୟାଥମେଟିକ୍ସକୁ ନେଇକି ଏବଂ ବହୁତ ସହଜ। ଆରାମସେ ତୁମେମାନେ ଯଦି ଭଲ ଭାବରେ ୱାନ୍ ମନ୍ଥ ବି ଦେଉଛ, ତାହେଲେ ମ୍ୟାଥମେଟିକ୍ସର ପୁରା ସିଲାବସ୍ ତୁମେମାନେ କଭର୍ କରିଦେଇପାରିବ ପୁରା ବେସିକ୍ ସହିତ। ତାପରେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ। ଯେହେତୁ ବେସିକ୍ କ୍ଲିୟର୍ ହେଇଯାଇଥିବ, ଆରାମସେ ତୁମେମାନେ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ, ସେଥିରେ କିଛି ବି ଅସୁବିଧା ରହିବନି। ତ ମ୍ୟାଥର କ'ଣ କହିଲ, ଫାର୍ଷ୍ଟ ତୁମମାନଙ୍କୁ ବେସିକ୍ କ୍ଲିୟର୍ ହେବାକୁ ପଡ଼ିବ, ବେସିକ୍ କନସେପ୍ଟ, ତା ସହିତ ଫର୍ମୁଲା ଯାହା ବି ଏବଂ ଷ୍ଟ୍ରାଟେଜି ଗୁଡ଼ିକ ରହିଥିବ, ମାନେ ଯେତିକି ଆମର କ'ଣ କହିଲ ସର୍ଟକଟ୍ ମେଥଡ଼, ଆମର ଯେଉଁଟାକି ଇଜି ଟ୍ରିକ୍ ମେଥଡ଼ ରହିଥାଏ। ଯେହେତୁ ଆମର କମ୍ପିଟେଟିଭ୍ ଏକ୍ଜାମ୍, ତୁମେ ଏଇଠି ଧାରା ଗଣିତ କରିକି ସଲ୍ଭ କରିପାରିବନି, ବହୁତ ଅଧିକା ସମୟ ଲାଗିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଯେଉଁ ଆମର ସର୍ଟକଟ୍ ମେଥଡ଼ ରହିଲା, ସର୍ଟ ଟ୍ରିକ୍ସ ଗୁଡ଼ିକ ରହିଥାଏ ମ୍ୟାଥମେଟିକ୍ସର, ତା ଉପରେ ଟିକେ ଧ୍ୟାନ ଦେବ। ଯେଉଁମାନେ ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତି ମ୍ୟାଥମେଟିକ୍ସରେ, ସମସ୍ତେ ସେମିତି ଆମକୁ ସର୍ଟ ଟ୍ରିକ୍ ମେଥଡ଼ ଜାଣିବା ନିହାତି ଦରକାର। ସବୁ ପ୍ରତିଟି ଆମର ଯେଉଁ ସବଜେକ୍ଟ ରହିଲା ତାର ଫର୍ମୁଲା, ତା ସହିତ short trick method, basic method, ଏ ତିନିଟା ଜିନିଷ କ୍ଲିୟର କରିଦେଲେ ମ୍ୟାଥମେଟିକ୍ସର ଫୁଲ୍ରୁ ଫୁଲ୍ ମାର୍କ ତୁମେମାନେ ରଖିପାରିବ। ଏଇସବୁ ଟପିକ୍ ସହିତ ଟ୍ରେନ୍ ପ୍ରୋବ୍ଲେମ୍ସ ବି ଆସିପାରେ, ତାପରେ ଆଲଜେବ୍ରାରୁ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ଆଲଜେବ୍ରା ହେଇଗଲା, ଟ୍ରେନ୍ ପ୍ରୋବ୍ଲେମ୍ ହେଇଗଲା, ମେନ୍ସୁରେସନ୍, ବେସିକ୍ ମେନ୍ସୁରେସନ୍ରୁ କୋଶ୍ଚିନ୍ ରୁହେ। ଟ୍ରିଗୋନୋମେଟ୍ରି ଲାଷ୍ଟ ଟାଇମ୍ କୋଶ୍ଚିନ୍ ରହିନଥିଲା, ଏଇଟା ମୁଁ ଏକ୍ସପେକ୍ଟେଡ଼ ରଖିଛି, ଯେହେତୁ OSAP IRBରେ ମଧ୍ୟ ପୂର୍ବବର୍ଷ ଟ୍ରିଗୋନୋମେଟ୍ରି ରହିନଥିଲା, କିନ୍ତୁ ଏବେ ଯେଉଁ ରିସେଣ୍ଟ ଭେକେନ୍ସି ଗଲା ସେଠି ତୁମମାନଙ୍କୁ ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଟ୍ରିଗୋନୋମେଟ୍ରି ମଧ୍ୟ ଯେତିକି ଆମର କ'ଣ ରହିଲା କହିଲ, କେବଳ ଭ୍ୟାଲ୍ୟୁ ଗୁଡ଼ିକୁ ନେଇକି କୋଶ୍ଚିନ୍ ଆସେ, ଯେମିତିକି ସାଇନ୍ 30 କେତେ, 90 କେତେ, 0 ଡିଗ୍ରୀ କେତେ, 45 ଡିଗ୍ରୀ କେତେ, sine, cos, tan, cot, sec, cosec, ଏସବୁର ଭ୍ୟାଲ୍ୟୁକୁ ନେଇକି ବାସ୍ ତୁମମାନଙ୍କୁ ଭଲ ଭାବରେ ଆନାଲିସିସ୍ କରିବାର ଅଛି, ଭ୍ୟାଲ୍ୟୁ ଗୁଡ଼ିକୁ ହିଁ ମନେ ରଖିବାର ଅଛି। ପୁରା ଟେବଲ୍ ମନେ ରଖିଦେଉଛ, ଟ୍ରିଗୋନୋମେଟ୍ରି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ତାପରେ ରହିଲା ଜେନେରାଲ ନଲେଜ। ଜେନେରାଲ ନଲେଜର ଏମିତି ତୁମମାନେ ସିଲାବସ୍କୁ ନେଇକି କମ୍ପ୍ଲିଟ୍ କରିପାରିବନି, କାହିଁକିନା ଏଥିରେ ତୁମମାନଙ୍କୁ ଅପଡ଼େଟ୍ ରହିବା ପାଇଁ ପଡ଼ିବ। ବାସ୍ ଏସବୁକୁ ପଢ଼ିବ, ତା ସହିତ ରିସେଣ୍ଟ ଆମର ଯାହା ବି ନ୍ୟୁଜ୍ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ସେସବୁକୁ ନେଇକି ଅପଡ଼େଟ୍ ରହିବ। ଯେତିକି ବି ଟପିକ୍ ରହିଗଲା ସବୁକୁ କଭର୍ କରିବ, ଯେମିତିକି ଇଣ୍ଡିଆନ୍ ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି। ଠିକ୍ ଅଛି, ଇଣ୍ଡିଆନ୍ ହିଷ୍ଟ୍ରି ମୁଁ ଲେଖିଛି, ଓଡ଼ିଶା ହିଷ୍ଟ୍ରି ବି ଦେଖିବ, geography, Indian economy, Odisha economy, Indian parliament, civics, current affairs, national, international, state ସବୁର, କଣ୍ଟ୍ରିଜ୍, କ୍ୟାପିଟାଲ୍ସ ଆଣ୍ଡ କରେନ୍ସିଜ୍ ହେଇଗଲା।
ତାପରେ ଆମର କଲଚର୍ ହେଇଗଲା, ହେରିଟେଜ୍ ହେଇଗଲା ଏବଂ ଡ୍ୟାନ୍ସ ଫର୍ମ ହେଇଗଲା, ଲାଙ୍ଗୁଏଜ୍ ହେଇଗଲା, ଏସବୁ ଦେଖିବ। Books and author, inventions and discoveries, tourism and sports, famous places, lakes, river and seas, ଏଇସବୁରୁ question ରହିବ। ଜେନେରାଲ ସାଇନ୍ସ, ପଲିଟି, ଏସବୁରୁ କ୍ୱେଶ୍ଚିନ୍ ନିହାତି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଲାଙ୍ଗୁଏଜ୍ ହେଇଗଲା, ଡ୍ୟାନ୍ସ ହେଇଗଲା, କଲଚର୍ ହେଇଗଲା, ହେରିଟେଜ୍ ହେଇଗଲା, ଆମର କଣ୍ଟ୍ରି, କ୍ୟାପିଟାଲ, କରେନ୍ସି, ଏସବୁ ନିହାତି ଜରୁରୀ। ଏସବୁରୁ ତୁମମାନଙ୍କୁ କ୍ୱେଶ୍ଚିନ୍ ନିହାତି ଦେଖିବା ପାଇଁ ମିଳିବ। ତାପରେ ଆମର ଯେମିତିକି ପ୍ରେସିଡେଣ୍ଟ ଲିଷ୍ଟ ହେଇଗଲା, CM list ହେଇଗଲା, PM list ହେଇଗଲା, ସେସବୁକୁ ନିହାତି ତୁମମାନେ ଭଲ ଭାବରେ ଟିକେ ଆନାଲିସିସ୍ କରିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ ପୁରା ଫର୍ଷ୍ଟରୁ ନେଇକି ଏବେ ପର୍ଯ୍ୟନ୍ତର ପୁରା ଲିଷ୍ଟ। ତା ସହିତ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସ ବି ତୁମମାନେ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ସ ଆମର କ୍ୟାଲେଣ୍ଡରକୁ ନେଇକି ଯେଉଁ ରହିଥାଏ। ନେକ୍ସଟ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ ସବୁ ରହିଛି? କମ୍ପ୍ୟୁଟରର ବେସିକ୍ ଜେନେରେସନ୍ କ୍ୱେଶ୍ଚିନ୍ ଆସୁଛି, ତାପରେ ହିଷ୍ଟ୍ରି ଆସୁଛି କମ୍ପ୍ୟୁଟରର ହିଷ୍ଟ୍ରିକୁ ନେଇକି, history of computer, basics of computer, recent updates, କମ୍ପ୍ୟୁଟରକୁ ନେଇକି ଯାହା ବି ରିସେଣ୍ଟ ଅପଡେଟ୍ ରହୁଛି। ତାପରେ ଲାଙ୍ଗୁଏଜର କ୍ୱେଶ୍ଚିନ୍ ରହୁଛି, ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ହେଇଗଲା, ନେଟୱାର୍କିଂ ହେଇଗଲା, full form, shortcut key, function key, computer basically ଏତିକି ସବୁ ତୁମମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଯାହା ବି ଆମର ବେସିକ୍ ରହିଛି କମ୍ପ୍ୟୁଟର, ସେତିକି ଆନାଲିସିସ୍ କରିଦେଉଛ, କମ୍ପ୍ୟୁଟରରେ ଆରାମସେ ମାର୍କ ରଖିପାରିବ। ଆ ବିଷୟରେ ଆମେ ଆର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବା କମ୍ପ୍ୟୁଟରକୁ ନେଇକି, ବହୁତ ସାରା ଏକ୍ସପେକ୍ଟେଡ଼ ଯେଉଁଟାକି ଆମର ଏକ୍ଜାମ୍ରେ ଆସିପାରିବ ସେମିତିକା କ୍ୱେଶ୍ଚିନ୍। ନେକ୍ସଟ ତାପରେ ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ର ସେମିତି କିଛି ସିଲାବସ୍ ହିଁ ନାହିଁ, କାହିଁକି ନା ସେ ଯେଉଁ ସବଜେକ୍ଟଟା ରହିଲା ସେଇଟା ତୁମର ସେ ସିଚୁଏସନ୍ ଉପରେ ମ୍ୟାଟର୍ କରୁଛି, କ'ଣ ହେବ ତାର ଆନ୍ସର୍। ଗୋଟେ ପରିସ୍ଥିତି ତୁମମାନଙ୍କୁ ଦିଆଯାଇଥିବ, ମାନେ ଗୋଟେ ସିଚୁଏସନ୍ ଦିଆଯାଇଥିବ, ଯେମିତିକି ତୁମେ ପାର୍କରେ ବୁଲୁଛ, ସେଠି ଗୋଟେ କୁକୁର ମିଳିଲା ତୁମକୁ, ତ ତୁମେ କ'ଣ କରିବ ସେଇଠି? ଚାରିଟା ଅପସନ୍ ଦିଆହେଇଥିବ, ତାକୁ ଖାଇବା ପାଇଁ ଦେବ, ତା ମାଲିକକୁ ଖୋଜିବ, ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇବ, ତାକୁ ନେଇକି ପୋଲିସ ଷ୍ଟେସନରେ ରିପୋର୍ଟ କରିବ, ଏମିତି ଚାରିଟା ଅପସନ୍ ଦିଆହେଇଥିବ। ତ ସେଇ ସିଚୁଏସନରେ ତୁମମାନଙ୍କୁ କ'ଣ କରିବା ଦରକାର, ବୁଝିପାରିଲ? ସିଚୁଏସନାଲ୍ ଆୱାରନେସ୍ରେ ସେମିତିକା କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ତ ଟୋଟାଲ 7ଟି ଯାକ ସବଜେକ୍ଟର ଆମେ ଡିଟେଲରେ ଆନାଲିସିସ୍ କରିନେଲେ ଏକ୍ଜାମ୍ ପାଇଁ ବହୁତ ହି ବେନିଫିଟ୍ ରହିବ। ଯେଉଁ ସବୁ ଟପିକ୍ ମୁଁ ଏଇଠି ଆନାଲିସିସ୍ କରୁଛି, ସେଇ ସବୁ ଟପିକ୍ର ଆମର କ୍ୱେଶ୍ଚିନ୍ ବି ଆସିଛି ଆଗରୁ। ତ ସବୁ ଟପିକ୍କୁ ଏବେ ତୁମମାନଙ୍କର କାମ ରହିଲା, ପୁରା ଭଲ ଭାବରେ ଶୁଣିଲ, କେବଳ ଆରାମସେ ବସିକି ଶୁଣିବନି, ଖାତା ପେନ୍ ପ୍ରପର୍ ଧରିକି ମେନସନ୍ ଯାହା ବି କରାହେଉଛି ସେସବୁକୁ ଲେଖିବ। ଲେଖି ସାରିବା ପରେ ପ୍ରତିଟି ସବଜେକ୍ଟକୁ ନେଇକି ତୁମମାନେ ନୋଟ୍ ମେକିଂ ଆରମ୍ଭ କରିବ, ତାପରେ ଯାଇକି ପଢ଼ା ତୁମମାନେ ଭଲ ଭାବରେ କରିପାରିବ। ତ ଏଇଠି ଯାହା ବି ସିଲାବସ୍ ଦେଖିଲ ତାକୁ ଭଲ ଭାବରେ ନୋଟ୍ କରିନିଅ, ନୋଟ୍ କରିକି ନିଜ ପାଖରେ ରଖ, ଆଖି ସାମ୍ନାରେ ସବୁବେଳେ ରଖ। ଯେତେ ପର୍ଯ୍ୟନ୍ତ ତୁମମାନେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଏକ୍ଜାମକୁ କ୍ଲିଅର୍ କରିଦେଇନ ସେତିକି ପର୍ଯ୍ୟନ୍ତ ଯେମିତିକି ସିଲାବସ୍ଟା ଗୋଟେ ପେପରରେ ଭଲ ଭାବରେ ଲେଖିକି ତୁମ ଆଖି ସାମ୍ନାରେ ରଖିଦିଅ, ଯେମିତିକି ତୁମେ ଶୋଇଲେ, ବସିଲେ, ଉଠିଲେ, ମାନେ ଯାହା ବି କଲେ, ଯେଉଁ ପାଖରେ ତୁମେ ପ୍ରାୟ ଟାଇମ୍ ସ୍ପେଣ୍ଡ କରୁଛ ଘରେ, ଯେମିତିକି ତୁମ ଆଖି ସାମ୍ନାରେ ତୁମ ସିଲାବସ୍ଟା ରହିବ, ଯାହାଦ୍ୱାରା କି ତୁମେ ସେ ସିଲାବସ୍କୁ ନେଇକି ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖିପାରିବ। ବୁଝିପାରିଲ? ତ ସିଲାବସ୍କୁ ଆଖି ସାମ୍ନାରେ ରଖ, ମୋଟିଭେସନ୍ ଆପେ ଆପେ ଆସିଯିବ। ଅନ୍ୟ କାହା ଥ୍ରୁରୁ ମାନେ ଜଣେ କହିବ ତୁମେ ମୋଟିଭେଟ୍ ହେଇକି ପଢ଼ିବ, ସେଇଟା ତ ବିଲକୁଲ କାମ କରିବନି। ମୋଟିଭେସନ୍ଟା ଯେତେବେଳେ ନିଜ ଭିତରୁ ଆମର ଆସେ, ଆମେ ସେ ଉପରେ କ'ଣ ରହିଥାନ୍ତି, ରେଗୁଲାରାଇଜ୍ ଆମର ହେଇକି ରହିଥାଏ, ଆମେ ପ୍ରତିଦିନ ସେ ଉପରେ କାମ କରିପାରିଥାନ୍ତି। ସବୁବେଳେ ମୋଟିଭେସନ୍ଟାକୁ ନିଜ ଭିତରୁ ଆଣୁଥାଅ, ଆଖି ସାମ୍ନାରେ ନିଜ ସିଲାବସ୍, ନିଜ ଗୋଲ୍କୁ ଆଖି ସାମ୍ନାରେ ରଖୁଥାଅ। ନେକ୍ସଟ ରହିଲା ଏତିକି ସବଜେକ୍ଟର ଆମର ଏତିକି ସବୁ ଟପିକ୍ ତୁମମାନେ କ୍ଲିୟର କରିଦେଉଛ, ଏକ୍ଜାମ୍ ତୁମର ହେଇଗଲା, ଜାଣ ରିଟିନ୍ ଏକ୍ଜାମ୍ ତୁମେ କ୍ୱାଲିଫାଏ କରିନେଲ। ଆଉ ଯଦି କିଛି ବି ଡାଉଟ୍ ରହିଛି ଏକ୍ଜାମ୍କୁ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ବାକି ଡିଟେଲ୍ ଯେଉଁ ସିଲାବସ୍ଟା ରହିଲା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠି ଯାଇକି ଡାଉନଲୋଡ଼ କରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଯେମିତି ସେମାନେ ବି ପୁରା ଡିଟେଲ୍ ସିଲାବସ୍ ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।